କାଢ଼। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ବୋଉ ଆଜି କରୁଛନ୍ତି ଚିତଉ। ଆଜି ଚିତା ଲାଗି ଅମାବାସ୍ୟାରେ ଆଜି ଚିତଉ ପିଠା। ଦେଖନ୍ତୁ, ଆମ ଚିତଉଟା କେତେ ସୁନ୍ଦର ହେଇଛି। କାଢ଼ୁନା। ପୁରା କେତେ ସଫ୍ଟ, ପୁରା କେକ୍ ଭଳିଆ ହେଇଛି। ଦେଖନ୍ତୁ, ଚିତା ଲାଗି ଅମାବାସ୍ୟାରେ ଆମର ବିଲରେ ନେଇକି ପକେଇଦେଲୁ ଗେଣ୍ଡା କୁଚିଆ ଖାଇବା ପାଇଁକା। ତାପରେ ବର୍ତ୍ତମାନ ଘରେ ଖାଇବା ପାଇଁକା ହେଉଛି। ଦେଖନ୍ତୁ, ଖାଇବା ଲାଗି ଜେଜେବାପା ନାତୁଣୀ ଝଗଡ଼ା ହେଉଛନ୍ତି। ଦେଖନ୍ତୁ, ଖାଇବା ପାଇଁ ଆମ ବାପା ଆସିଲେ ଚିତଉ ପିଠା। ହଁ, ଚିତଉ ଖାଇବା ଲାଗି ଆମ ବାପା ଆସିଲେ। ଚିତଉ ପିଠାରେ ଭାରି ଆଗ୍ରହ, ଖାଲି ଚିତଉ ଚଲେଇଦେଲେ। ଦେଖନ୍ତୁ, ଆମ ବୋଉ ଆଉ ଗୋଟେ ପିଠା ଦେଲେ। ଦେଖନ୍ତୁ ଚିତଉ, ଦେଖନ୍ତୁ କଡ଼େଇରେ କେମିତି ହେଉଛି ଚିତଉ ପିଠା। ଆମ ବୋଉ ଦେଉଛନ୍ତି ଚିତଉ ପିଠା। ଆମର ଗେଣ୍ଡା କୋଚିଆକୁ ଦେଇ ସାରିଲୁଣି। ବର୍ତ୍ତମାନ ଆମେ ଚିତଉ କରୁଛୁ ଘରେ ଖାଇବା ଲାଗି। ଚିତଉ ପିଠା ଆଉ ପନିର ତରକାରୀ ସକାଳେ କରିଦେଇଥିଲି, ପନିର ତରକାରୀ ରଖିଦେଇଛି। ଦେଖନ୍ତୁ, ଏଠି ଘୋଡ଼େଇକି ବି ରଖିଦେଇଛି ପନିର ତରକାରୀ। ଆଉ ଖାଇବୁ ଆମେ ସବୁ। ଆମ ବୋଉ ଦେଇଦେଲେ। ଦେଖନ୍ତୁ, ଏଠି ଚିତଉ ଥୁଆ ହେଇଛି। ପୁରା କେତେ ସଫ୍ଟ ଦେଖନ୍ତୁ ଚିତଉଟା ହେଇଛି। ଆପଣଙ୍କୁ ଆମ ଚିତଉ ଆଜି କେମିତି ଲାଗିଲା, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ଗୋଟେ ବେଲ୍ ଆଇକନ୍ ବଟନ୍ ଥିବ, ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ, ଯେତେକି ମୁଁ ପଠେଇ ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଆଉ ପିଠା ଆମର କେମିତି ଦେଖାହେଉଛି, ଆପଣମାନେ ଘରେ କରିକି ଚିତଉ ଅମାବାସ୍ୟାରେ ଚିତଉ ପିଠା ଖାଆନ୍ତୁ ଆଉ କମେଣ୍ଟ କରିକି ଆମକୁ ଜଣାନ୍ତୁ। ରଖୁଛି, ଜୟ ଜଗନ୍ନାଥ।